କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ବେନୁପୁରା ଗ୍ରାମରେ ବେହେରା ସାହିଠାରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ନିର୍ବାହୀ ଯନ୍ତ୍ରୀଙ୍କ ଦୋମୁଆ ନୀତି ଯୋଗୁଁ ଅଗ୍ରଗତି ହୋଇପାରୁନି ବିଭିନ୍ନ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ। ଏହାର ଏକ ଉଦାହରଣ ସୃଷ୍ଟି କରିଛି ପଞ୍ଚାୟତ ସମିତି କାର୍ଯ୍ୟର ବେନୁପୁରା ଗ୍ରାମ ବେହେରା ସାହିଠାରୁ ସ୍କୁଲ ପର୍ଯ୍ୟନ୍ତ ଠଳି ରାସ୍ତାର ଉନ୍ନତିକରଣ କାର୍ଯ୍ୟ ବିଭାଗୀୟଙ୍କ ନାମରେ ରହିଛି। ସକାଳ 9 ଘଟିକାଠାରୁ କାମ ଆରମ୍ଭ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟ ଏଠାରୁ ବଦଳି ହୋଇଯାଇଥିବା ଯନ୍ତ୍ରୀ ସୁଭାଷ ଜେନାଙ୍କ ନାମରେ ରହିଛି, କିନ୍ତୁ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ଥାନୀୟ ଅଞ୍ଚଳର ସ୍ୱାଧୀନ ବିଧାୟକଙ୍କ ସମର୍ଥକଙ୍କୁ କାର୍ଯ୍ୟ କରିବା ନେଇ କହିଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏହି ରାସ୍ତା କାମ କରିବାକୁ ଆରମ୍ଭ କରୁଥିବା ବେଳେ ମଧୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସମର୍ଥକ କାର୍ଯ୍ୟସ୍ଥଳରେ ପହଞ୍ଚି ଅଟକାଇଥିଲେ। ପରିସ୍ଥିତି ଉତ୍ତେଜନାମୂଳକ ଖବର ପାଇ ମାହାଙ୍ଗା ବ୍ଲକ ଭାରପ୍ରାପ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସୁଭାଶିଷ ପାଲଟା, ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। କାର୍ଯ୍ୟାଦେଶ ଥିବା ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅନିୟମିତତା ହୋଇଥିବା ଅନୁଭବ କରିଥିଲେ। ଖବର ପାଇ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ନିର୍ବାହୀ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମାହାଙ୍ଗା ବ୍ଲକରେ ବିଭିନ୍ନ କାର୍ଯ୍ୟ ସଠିକ୍ ଭାବେ ହୋଇପାରୁନି ବୋଲି ଅଭିଯୋଗ କରିଥିଲେ। କାହା ସ୍ୱାର୍ଥରେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଏଭଳି ତରବରିଆ ଭାବେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି।
ଆଜି ଏଠି କେଉଁ ଜାଗାରେ କାମ ହେଉଛି?
ଏଇଟା ହେଉଛି ମଧୁପୁର।
ମଧୁପୁର। ବେନୁପୁରା।
ବେନୁପୁରା, ମଧୁପୁର ବେନୁପୁରା ପଞ୍ଚାୟତ।
କେତେବେଳୁ କାମ ହେଲାଣି?
କାମ ହେଲାଣି 9ଟା ବେଳୁ।
ଏଠି ସରକାରୀ ଲୋକ କିଏ ଥିଲେ?
ସରକାର ଲୋକ ଆସିନାହାନ୍ତି, ଆସିବେ ଆଉ।
କାମ ହେଲାଣି, ସରକାରୀ ଲୋକ କାହିଁ ଆସିନାହାନ୍ତି?
ଆସିନାହାନ୍ତି, ଅଫିସ ସାରିକି ଆସିବେ ଆଉ।
ତଥାପି କେତେ ଯାଏଁ କାମ ହେଇଯାଇଛି?
ଆଉ କାମ ଘଣ୍ଟା 2 ଘଣ୍ଟା ଖଣ୍ଡେ ହେଲାଣି।
2 ଘଣ୍ଟା ହେଲା, 9ଟା ବେଳୁ କାମ ଆରମ୍ଭ ହେଲାଣି?
ଆଜ୍ଞା। ଆଜ୍ଞା।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।